ପୁରୀର ଅବସ୍ଥା ମଧ୍ୟ ବେହାଲ। ପୁରୀରେ ଆଜି ରେକର୍ଡ ସଂଖ୍ୟାରେ ବର୍ଷା ହୋଇଛି। ୩ ଘଣ୍ଟାରେ ପୁରୀରେ ୮୭ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକାଳ ୮:୩୦ରୁ ୧୧:୩୦ ମଧ୍ୟରେ ଏହି ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ସହରର ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସହରର ମୁଖ୍ୟ ପ୍ରବେଶ ପଥ, ମେଡିକାଲ ଛକ, ବଡ଼ଦାଣ୍ଡ ସବୁଠି ଜଳମଗ୍ନ ହୋଇପଡ଼ିଥିଲା। ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ଶ୍ରୀମନ୍ଦିର ନିକଟରେ ଥିବା ଗଣାମଲ୍ଲ ସାହି। ପ୍ରବଳ ବର୍ଷା ଯୋଗୁଁ ଗଣାମଲ୍ଲରେ ଲୋକଙ୍କ ଘରେ ପାଣି ପଶିବା ସହିତ ଦୁଆରେ ଥୁଆ ହୋଇଥିବା ଦୁଇ ଚକିଆ ଗାଡ଼ିଗୁଡ଼ିକ ଭାସି ଯାଇଥିଲା। ସହର ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ସାମ୍ନାକୁ ଆସିଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ପରିସ୍ଥିତି ଜାରି ରହିଛି। ପୁରୀ ଅଞ୍ଚଳରେ ମଧ୍ୟ ବଡ଼ଦାଣ୍ଡର ହସ୍ପିଟାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର, ସିଦ୍ଧ ମହାବୀର, ଦତ୍ତତୋଟା ଅଞ୍ଚଳରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୁରୀର ଅବସ୍ଥା କେମିତି ରହିଛି ବର୍ତ୍ତମାନ? ଲଗାଣ ବର୍ଷାରେ ବେହାଲ ଅବସ୍ଥା।
ଦେଖନ୍ତୁ ମୋନିକା ଏବଂ ମୌସୁମୀ, ବର୍ଷା ନା ଶୁଣିଲେ ପୁରୀ ସହର ଲୋକଙ୍କର ଯଦି କହିବା ଚିନ୍ତା ବଢିଯାଏ, କାରଣ ସାମାନ୍ୟ ବର୍ଷା ହେଲେ ଏଠି ଆଣ୍ଠୁ ଓଷରେ ବର୍ଷା ଜଳ ଜମାଟ ବାନ୍ଧିଥାଏ। ଆମେ ଯଦି କହିବା, ଯେଉଁଭଳିଆ ଆପଣ କହୁଥିଲେ ମନ୍ଦିର ପାଖରେ ଯୋଉ ରହିଛି ଗଣାମଲ ସାହି, ମାତ୍ର 2 ଘଣ୍ଟାରେ ବର୍ଷା ହେଇଥିଲା, 4 ଫୁଟ ଉଚ୍ଚର ବର୍ଷା ଜଳ ସେଠି ଲହଡ଼ି ଭାଙ୍ଗିଲା, ଯାହାଫଳରେ କି ଅନେକ ବାଇକ୍ ମଧ୍ୟ ଭାସିଗଲା। ତା ସହିତ ଲୋକଙ୍କର ଘର ଭିତରେ ପାଣି ପଶିଯିବାରୁ ଯୋଉ ଫ୍ରିଜ୍ କୁହନ୍ତୁ, ୱାସିଂ ମେସିନ୍ କୁହନ୍ତୁ, ଏସବୁ ଭାସିଥିଲା। ତା ସହିତ ବଡ଼ଦାଣ୍ଡ କଥା ଯଦି କହିବା, ମେଡିକାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ବର୍ଷା ଜଳ, ଆଣ୍ଠୁ ଉଚ୍ଚର ବର୍ଷା ଜଳ ଜମାଟ ବାନ୍ଧିଥିଲା, ଯାହାଫଳରେ କି ଯାତାୟାତରେ ମଧ୍ୟ ଅସୁବିଧା ଭୋଗିଥିଲେ ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ, ସହରବାସୀ କୁହନ୍ତୁ। ଏବେ ଆମେ ଅଛୁ ସୁଜାତା ନଗର, ଯୋଉଟାକି 1 ନମ୍ବର ୱାର୍ଡ। କିନ୍ତୁ ଏଠାକାର ବାସିନ୍ଦାଙ୍କର ଗୋଟିଏ ପ୍ରଶ୍ନ, ଆମ ୱାର୍ଡ ସିନା 1 ନମ୍ବର, କିନ୍ତୁ ଆମେ ରହିଯାଇଛୁ ବୋଧେ 32 ନମ୍ବର ୱାର୍ଡରୁ ତାପରେ ରହିଛୁ। ଆପଣ ଦେଖିପାରୁଥିବେ ଏଇ ଯୋଉ ବର୍ଷା ଜଳ, ଦୀର୍ଘ ସମୟ ଧରି ବର୍ଷା ଜଳ ଏମିତି ଜମାଟ ବାନ୍ଧିକି ରହିଥାଏ, ଯାହାଫଳରେ କି ଏଠାକାର ଲୋକମାନେ ଭୟଭୀତ ଏଥିପାଇଁ ଥାଆନ୍ତି, ଜନ୍ତୁ ଜୁନ୍ତା ଘରେ ପଶିଥାନ୍ତି, ଏଇ ବର୍ଷା ଜଳ ଘର ଭିତରେ ଲହଡ଼ି ମାରିଥାଏ। ପୂର୍ବରୁ ଆମେ ଯଦି କହିବା, ଗୋଟେ ଛୁଆ ମଧ୍ୟ ଏଇ ବର୍ଷା ଜଳରେ ଭାସିକି ଜୀବନ ହରାଇଥିଲା। ତ ସେ ଆଲୋଚନା କରିବା ଯେ କେତେ ଭୟଭୀତ ଅଛନ୍ତି, କଣ କହିବା, ବର୍ଷା ହେଲେ ମୁଣ୍ଡରେ କେତେ ଚଡ଼କ ପଡେ ଆପଣଙ୍କର?
ଦିନବେଳା ଯାହାହେଲେ ଗୋଟେ ପ୍ରକାର ଆମେ ଚଳିବାକୁ, ରାତି ବେଳେ ଘର ଭିତରୁ ବାହାରି ଆସିହେଉନି। ତାପରେ ମୋର ଘର ତଳ ଘରେ ପାଣି ହେଇଯାଇଛି, ଖାଲି ଉପର ଘର କରିଦେଇଛି ବୋଲି ବର୍ତ୍ତମାନ ରଖାହେଇଛି। ସମସ୍ତେ ଏ ପ୍ରକାର ଅବସ୍ଥାରେ ଭୋଗୁଛନ୍ତି। ଆଉ କାହାକୁ କହିବି? ବାରମ୍ବାର ତ ପ୍ରଶାସନ ପାଖକୁ ଗଲୁ, ଦରଖାସ୍ତ ଦେଲୁ, କହିଲୁ, ଗୁହାରି କଲୁ, ହଁ ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ କିଛି କଲେନି। ଯାହା କରିବୁ ଆଉ କ'ଣ କରିବୁ, ଆଉ କ'ଣ କରିବୁ?
କଣ ସମସ୍ୟା ରହୁଛି ଯାହାଫଳରେ କି ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ?
ମେନ୍ କଥା ସେଇ ଯେଉଁ ହାଇ ରୋଡ଼ଟା ହେଲା, NH ହେଲା, ପାଣି ନିଷ୍କାସନ ପାଇଁ ରାସ୍ତା ହେଇନି। ଡ୍ରେନ୍ଟା ଖୋଳା ହେଇଗଲା, କିନ୍ତୁ ସେଇଠି NH ପାଖରେ ହେଉଛି ସେଇଟା ଅଟୋ ହେଇଗଲା। ତାର ପାଣିଟାର ଯେଉଁ ନିଷ୍କାସନ ପାଇଁ କିଛି ବନ୍ଦୋବସ୍ତ ହେଇନି। ତେଣୁ ଭାରି ଅସୁବିଧା ହେଉଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ରାସ୍ତାରେ ବି ଯିବା ପାଇଁ ବହୁତ ଗଲାବେଳେ ବି ଭାରି ଅସୁବିଧା ହେଉଛନ୍ତି। ଆଉ ଲୋକମାନେ ବଜାର ଫଜାର ଯିବା ପାଇଁ ବି ଭାରି ଅସୁବିଧା ହେଉଛନ୍ତି। ଆଉ
ସବୁଠାରୁ ବଡ କଥା ହେଲା, ଗୋଟେ ଛୁଆ ମଧ୍ୟ ଏଇ ବର୍ଷା ଜଳରେ ଭାସି ଯାଇଥିଲା, ଯାହାଫଳରେ କି ସମସ୍ତେ ଆମେ ସତର୍କ ରହିଥିଲେ ସେ ସମୟରେ, କିନ୍ତୁ ପୁଣି ସେ ଅବସ୍ଥା।
ମନରେ ଭୟ ସୃଷ୍ଟି ହେଇଛି। ଆଜି ଛୁଆ ପଡ଼ିଲା, କାଲି ବୁଢ଼ା ବୁଢ଼ୀ ମଧ୍ୟ ଆସି ଯାଉଛନ୍ତି ପଡ଼ିବେ। ଛୋଟ ପିଲାମାନେ ସାଇକେଲରେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଏଠି ଗୋଟେ ମନ୍ଦିର, ତିନି ତିନିଟା ମନ୍ଦିର ସେଠି ଅଛି, ବାନା ଗୋଟେ ମହାଦେବ ମନ୍ଦିର, ଏପଟେ ହେଲା ଜଗନ୍ନାଥ ମନ୍ଦିର, ଏପଟେ ହେଲା ମହାବୀର ମନ୍ଦିର। କେତେ ପ୍ରକାର ଲୋକ ଆସୁଛନ୍ତି। ଏଇଭଳି ପାଣିରେ ପଶିକି କ'ଣ ମନ୍ଦିର ଯାଇପାରିବେ, ଦର୍ଶନ କରିପାରିବେ ନା ଫୁଲ ଟିକେ ନେଇପାରିବେ? କେମିତି ସମସ୍ୟା ଦୂର ହେବ? ଆମର ସେ ଗୋଟିଏ କଥା, ଆଉ ଦାବି ଆଉ କିଛି ନାହିଁ। ନହେଲେ ବାଧ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରାସ୍ତାରେ ବସିବୁ, ସେ NH ବାଧ୍ୟରେ ବସିବୁ, ଉପାୟ ନାହିଁ କିଛି।
କଣ କହିବା, ଏଇ ଯୋଉ ବର୍ଷା ଜଳ, ଏଇ ବର୍ଷା ଜଳରେ ଡ୍ରେନ୍ ପାଣି ମଧ୍ୟ ମିଶୁଛି, ଯାହାଫଳରେ କି ଚର୍ମ ରୋଗ ହବାର ମଧ୍ୟ ଆଶଙ୍କା ରହିଛି, ଚର୍ମ ରୋଗ ମଧ୍ୟ ହଉଛି।
ଆଜ୍ଞା।
କେତେ ଭୟ ଲାଗୁଛି ତମକୁ?
ବହୁତ ଭୟ ଲାଗୁଛି। ଆମର ତ ସେଇ ପୁରା ଫାଷ୍ଟ ଘରଟା ପୁରା ପାଣି ଆଣ୍ଠିଏ ଆଣ୍ଠିଏ ହେଇଯାଉଛି ସବୁବେଳେ। ପାଣିଟା ଯିବା ପାଇଁ କି କରିନାହାନ୍ତି ବାଟ, ଏପର୍ଯ୍ୟନ୍ତ ପାଣିଟା ବି ଅଛି। କଲେଜ ଯିବାକୁ, ସ୍କୁଲ ଯିବାକୁ ଭାରି ହଇରାଣ ହେଉଛୁ।
ପ୍ରତିବର୍ଷ ଚର୍ମ ରୋଗର ବି ଶିକାର ହଉଥିବ।
ହଁ, ହେଉଛି, ଚର୍ମ ରୋଗ ହେଉଛି।
କଣ କହିବା, ଯୋଉ ନେତାମାନେ ଆସନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆସନ୍ତି, ସେମାନେ ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଅନ୍ତି ଆଉ ତା ପରବର୍ତ୍ତୀ ଅବସ୍ଥାରେ କଣ ହୁଏ?
ନେତାମାନେ ଆସି ଭୋଟ ବେଳେ କୁହନ୍ତି, ହଁ ଆମକୁ ଭୋଟ ଦିଅ, ଆମେ ଇଏ କାମ କରିଦେବୁ, ଇଏ ତୁମର ଇଏ ରୋଡ଼ ଠିକ୍ କରିଦେବୁ, ଡ୍ରେନେଜ୍ ଠିକ୍ କରିଦେବୁ। କିନ୍ତୁ ଭୋଟ ପାଇଲା ପରେ ଆଉ କେହି ଶୁଣନ୍ତିନି। ଆଉ
କେତେ ଅସୁବିଧା ହୁଏ, ଜନ୍ତୁ ଜୁନ୍ତା ଘରେ ପଶନ୍ତି ସେଟା ବି
ଜନ୍ତୁ ଜନ୍ତା ତ ବର୍ତ୍ତମାନ ବି ପଶୁଛନ୍ତି ପାଣି। ତାପରେ ବର୍ଷା ହେଲେ ସେମାନେ ତାଙ୍କୁ ପାଣିରେ।
ଦେଖନ୍ତୁ ମୋନିକା, ଯୋଉଭଳିଆ ଏବେ ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ, ଏ ଅଭିଯୋଗ ପ୍ରମାଣ ହେଉଛି ଏଇଠି ରହିଛି, କାରଣ ଆଣ୍ଠୁଏ ଉଚ୍ଚର ବର୍ଷା ଜଳରେ ସେମାନେ ଠିଆ ହେଇଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗତକାଲି ଆମକୁ ପୌର ଅଧିକାରୀ କହିଥିଲେ ଯେ ଆମେ ମୋଟର ପମ୍ପ ଲଗେଇକି ଯୋଉଠି ଜଳ ନିଷ୍କାସନ ହେଇପାରୁନି ସେଠି ମୋଟର ପମ୍ପ ଲଗେଇ ଜଳ ନିଷ୍କାସନ କରିବୁ। କିନ୍ତୁ ଆପଣ ଏଇଠି ଦେଖୁଥିବେ।